ନମସ୍କାର, ମୁଁ ମାର୍କଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ସ୍ପେଶାଲ ବୁଲେଟିନ୍। ବଢ଼ିବାରେ ଲାଗିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆମ ସହିତ ରାୟଗଡ଼ାରୁ ପ୍ରତିନିଧି ଯୋଡ଼ି ଯାଇଛନ୍ତି, ଚାଲନ୍ତୁ ତାଙ୍କ ସହିତ ବୁଝିବା ଯେ ରାୟଗଡ଼ାରେ ଗରମ କେତେ। ତ ବଟ, ଶୁଣିପାରୁଛନ୍ତି ମୋତେ? ହଁ ମାର୍କଣ୍ଡ, କୁହ।
ବଟ, ତମେ ମତେ ଶୁଣିପାରୁଛ?
ଠିକ ସେ ଶୁଭା ଯାଉନି, ଟିକେ ହଟା କରି କୁହ। ହଁ, ଆଉ ଟିକେ ହଟା।
ବଟ, ତମେ ମତେ ଶୁଣିପାରୁଛ କି?
ହଁ, ଆଉ ଟିକେ ହଟା କରି କୁହ। ହଁ, ଠିକ ଅଛି। ତ ବଟ, ମୁଁ ଜାଣିବାକୁ ଚାହୁଁଛି ଯେ ରାୟଗଡ଼ାରେ ହାଲଚାଲ କ'ଣ, ମାନେ ଟେମ୍ପରେଚର ବଢ଼ିଛି, ସେଠାରେ କ'ଣ ଲୋକମାନଙ୍କର ପ୍ରତିକ୍ରିୟା କ'ଣ, ସେଟା ଜାଣିବାକୁ ଚାହୁଁଛି। ତମେ ଟିକେ କୁହ ମୋତେ ସେ ବିଷୟରେ। ଅସହ୍ୟ ଗରମ ବଢ଼ିବାରେ ଲାଗିଛି ଆଣ୍ଡ ସରି, ଅସହ୍ୟ ଗରମ ବଢ଼ିବାରେ ଲାଗିଛି। ଆଉ ଦେଖ, ଏଠି ବହୁତ ଖରା ବଢ଼ିଛି, ଏତେ ଟେମ୍ପରେଚର ବଢ଼ିଛି ଯେ ଆଉ କହିଲେ ନ ତ ଏବେ ଦିନ 12ଟା ବାଜିଲାଣି। ସେଠାରେ ଲୋକମାନେ କେମିତି ଜୀବନଯାପନ କରୁଛି, କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ସବୁ ମୋତେ ଡିଟେଲ୍ସ କୁହ ଟିକେ ଦୟାକରି। ରାୟଗଡ଼ାରେ ଏତେ ଟେମ୍ପରେଚର ବଢ଼ିଛି ଯେ ଏତେ ଟେମ୍ପରେଚର ବଢ଼ିଛି, ଲୋକମାନେ ଏଠି ସ୍ୱେଟର, ଜ୍ୟାକେଟ ପିନ୍ଧୁଛନ୍ତି ଏବଂ କେତେ ଜଣ ଅଣ୍ଡରୱେୟାର ପିନ୍ଧିବାଟା ଛାଡ଼ି ଦେଇଛନ୍ତି। ତ ଏବେ ଦିନ 12ଟା ବାଜିଲାଣି। ସେଠାରେ ଲୋକମାନେ କେମିତି ଜୀବନଯାପନ କରୁଛି, କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ସବୁ ମୋତେ ଡିଟେଲ୍ସ କୁହ ଟିକେ ଦୟାକରି। ରାୟଗଡ଼ାରେ ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି। ଆଜିର ଟେମ୍ପରେଚର ଏବେ ବାଜିଲାଣି, ଦିନ ହେଲାଣି 12ଟା। ଏହି 12ଟା ସମୟରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଣ୍ଡ ମୋତେ ଗୋଟେ ରିପୋର୍ଟ ଆସିଛି, କିଛି ସମୟ ଆଗରୁ ମୋତେ ରିପୋର୍ଟ ଆସିଲା ଯେ ଅସହ୍ୟ ଗରମ ଯୋଗୁଁ 5 ଜଣ ଆହତ ଏବଂ 2 ଜଣ ଗୁରୁତର।
ଚୁପ୍, ବିଲକୁଲ ଚୁପ୍।
5 ଜଣ ଆହତ ଆଉ 2 ଜଣ ଗୁରୁତର। ସେଇ 2 ଜଣ ଭିତରୁ ଜଣେ ସୁଇସାଇଡ଼ କରିବାକୁ ଆଟେମ୍ପ୍ଟ କରିଥିଲେ। ସେ ନଦୀରୁ ଡେଇବାକୁ ଟ୍ରାଏ କରିଥିଲେ, କିନ୍ତୁ ନଦୀରେ ପାଣି ନଥିବାରୁ ତାଙ୍କେ ଫୁଲ ଗୁରୁତର ହେଇଯାଇଛନ୍ତି।
कुछ भी, कुछ भी।
ସୂତ୍ର ଅନୁସାରେ ସେ ଦୁଇ ଜଣଙ୍କୁ ରାୟଗଡ଼ାର ଚିଡ଼ିଆଖାନାରେ ଭର୍ତ୍ତି କରାଯାଇଛି। ମାର୍କଣ୍ଡ, ହଁ, ଟିକେ ଲାଇନରେ ରୁହ, ଟିକେ ଲାଇନରେ ରୁହ, ମୋତେ ଗୋଟେ ମେସେଜ ଆସୁଛି। ଆଜିର ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଶୁଣନ୍ତୁ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି 5 ଦିନ ଛୁଟି। ପିଲାମାନଙ୍କ ପାଇଁ ରାହତର ବିଷୟ, 5 ଦିନ ଛୁଟି ଦିଆଯାଇଛି, 5 ଦିନ। ଆସନ୍ତୁ ପଚାରି ବୁଝିବା ଲୋକମାନଙ୍କର ପ୍ରତିକ୍ରିୟା କ'ଣ। ଏଠାରେ ଜଣେ ଅଛନ୍ତି, ପଚାରି ବୁଝିବା, ଆସନ୍ତୁ। ଟିକେ ମାଉଥ ପାଖକୁ ଆଣ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁ ଡିସିଜନ୍ ନେଇଛନ୍ତି, ସେଥିରେ ମୁଁ ପୁରା ଏକମତ। ଆଉ ତାଙ୍କର ମୁଁ କଥା ଶୁଣି ମୁଁ ବି ଗୋଟେ ଷ୍ଟେପ୍ ନେଇଛି ଯେ ମୁଁ ବି ବିବାହ ହେବି 5 ଦିନ ପାଇଁ। ଯେଉଁ ଡିକ୍ଲେୟାର କରିଥିଲେ 5 ଦିନ ଛୁଟି ଅସହ୍ୟ ଖରା ଲାଗେ, ତ ମୁଁ ଏଥିରୁ ଜାଣିଲି ଯେ 5 ଦିନ ପରେ ଆଉ ଖରା ହେବନି, ବର୍ଷା ହେବାଟା ଷ୍ଟାର୍ଟ ହେବ 5 ଦିନ। ତ ମୁଁ ବି ବିବାହ ହେବି 5 ଦିନ ପାଇଁ। 5 ଦିନ ପରେ ଆଉ ବିବାହ, ତାକୁ ଡିଭୋର୍ସ ଦେଇଦେବି। କାରଣ ବିବାହ ହେଲା ପରେ ଅବସ୍ଥା କ'ଣ ପୁଅମାନଙ୍କର ସମୟ ଭଲସେ ଜାଣିଛ। ତ ଆପଣ ଲୋକମାନଙ୍କର ପ୍ରତିକ୍ରିୟା ଶୁଣିଲେ। ଏଇଟା ହେଉଛି ଶେଷ ପ୍ରତିକ୍ରିୟା ଲୋକମାନଙ୍କର। ଆଉ କ୍ୟାମେରାମ୍ୟାନ୍ ଝାଙ୍କାଙ୍କ ସହିତ ପ୍ରତିନିଧି ବଟ, ରାୟଗଡ଼ିଆ କମେଡ଼ି। ତ ଏ ଥିଲେ ଆମର ବଟ ରାୟଗଡ଼ାର, ଯିଏକି ଆମ ସହିତ ଲାଇଭ୍ କଥା ହେଉଥିଲେ, ଆମକୁ ସେଠାର ହାଲଚାଲ ବିଷୟରେ ମୋତେ ଜଣାଉଥିଲେ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କେମିତି ହେଲେ କରିବେ। ଏହି ବାର୍ତ୍ତାଟି, ଏହି ଯେଉଁ ଆମେ ଯେଉଁ ଆଜିର ନ୍ୟୁଜ୍ଟାକୁ ଚାରିଆଡ଼େ ଫେଲା ଦିଅନ୍ତୁ ଆଉ ସବୁଆଡ଼େ ଯିବା ଅଛି। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁଆଡ଼େ ହାଲ୍ଲା କରନ୍ତୁ। ଧନ୍ୟବାଦ, ନମସ୍କାର।